+3 third semester history GE 2 unit 1 ରହିଛି ବ୍ରିଟିଶ ଶାସନର ପ୍ରତିଷ୍ଠା ଏବଂ ପ୍ରସାର। ଆଜି ଆମେ ଏହି ଭିଡ଼ିଓରେ 14ଟି ପ୍ରଶ୍ନର ଉତ୍ତର ଦେଖିବା। ପ୍ରଥମେ ରହିଛି ବକ୍ସାର ଯୁଦ୍ଧର କାରଣ ଗୁଡ଼ିକର ଅନୁଶୀଳନ କର। ତାପରେ ପ୍ରଶ୍ନ ରହିଛି ବକ୍ସାର ଯୁଦ୍ଧର ଫଳାଫଳର ଏକ ଆଲୋଚନା କର। 6 ନମ୍ବର ପ୍ରଶ୍ନ ରହିଛି ପ୍ରଥମ ମହୀଶୂର ସମର ବିଷୟରେ ବର୍ଣ୍ଣନା କର। 7 ନମ୍ବର ରହିଛି ତୃତୀୟ ଏବଂ ଚତୁର୍ଥ ଇଂରେଜ ମହୀଶୂର ସମରର ଏକ ସମୀକ୍ଷା କର। 8 ନମ୍ବର ରହିଛି ପ୍ରଥମ ଇଂରେଜ ମରହଟ୍ଟା ସମର କେବେ ଓ କାହିଁକି ହୋଇଥିଲା? 9 ନମ୍ବର, ଦ୍ୱିତୀୟ ଏବଂ ତୃତୀୟ ମରହଟ୍ଟା ସମର ବିଷୟରେ ଏକ ବିବରଣୀ ପ୍ରଦାନ କର। 10 ନମ୍ବର ରହିଛି କର୍ଣ୍ଣୱାଲିସଙ୍କ ଭୂ ରାଜସ୍ୱ ଆଦାୟ ବ୍ୟବସ୍ଥା ଚିରସ୍ଥାୟୀ ବନ୍ଦୋବସ୍ତର ଏକ ବିବରଣୀ ପ୍ରଦାନ କର। 11 ନମ୍ବର ପ୍ରଶ୍ନ ରହିଛି ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ ଗୁଡ଼ିକୁ ଅନୁଶୀଳନ କର। 12 ନମ୍ବର ପ୍ରଶ୍ନ ରହିଛି ଚିରସ୍ଥାୟୀ ବନ୍ଦୋବସ୍ତର କୁଫଳ ବିଷୟରେ ଆଲୋଚନା କର। 13 ନମ୍ବର ପ୍ରଶ୍ନ ରହିଛି ସାମନ୍ତ ସନ୍ଧି ଏକ ବିଶ୍ଳେଷଣ କର। 14 ନମ୍ବର ପ୍ରଶ୍ନ ରହିଛି ସାମନ୍ତ ସନ୍ଧିର ଉପକାରିତା ବର୍ଣ୍ଣନା କର। 15 ନମ୍ବର ପ୍ରଶ୍ନ ରହିଛି ସାମନ୍ତ ସନ୍ଧି ଭାରତୀୟ ଶାସକମାନଙ୍କ ପ୍ରତି କେତେ ଦୂର ଅପକାର ସାଧନ କରିଥିଲା ତାର ବ୍ୟାଖ୍ୟା କର। 16 ନମ୍ବର, ଡେଲହାଉସିଙ୍କ ଦ୍ୱାରା ପ୍ରଚଳିତ ନୀତି କ'ଣ ଥିଲା ଏବଂ ତା'ର କାର୍ଯ୍ୟ ସମ୍ପର୍କରେ ଏକ ସମୀକ୍ଷା କର।
17 ନମ୍ବର ପ୍ରଶ୍ନ ରହିଛି, ରାଜସ୍ୱତ୍ୱ ଲୋପନୀତିର କୁଫଳ ଗୁଡ଼ିକ ବର୍ଣ୍ଣନା କର।